ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 18 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସରକାରଙ୍କର ବଡ଼ ଘୋଷଣା, କମିଲା ଏହି କ୍ଲାସର ଛାତ୍ରଛାତ୍ରୀଙ୍କର ବହି ଦାମ। ରାଷ୍ଟ୍ରୀୟ ଶିକ୍ଷକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ବା NSCERT ଏକ ବଡ଼ ଘୋଷଣା କରିଛି। ଏହି ଘୋଷଣାର ଛାତ୍ରଛାତ୍ରୀଙ୍କର ବହିର ଦାମ କମିଥିବା ନେଇ ସୂଚନା ଦେଇଛନ୍ତି NSCERT। ତୃତୀୟଟି ହେଉଛି, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଗତ, କଂଗ୍ରେସର ତୀବ୍ର ବିରୋଧ। ଏକକାଳୀନ ଲୋକସଭା ଏବଂ ବିଧାନସଭା ନିର୍ବାଚନ କରିବା ସମ୍ବନ୍ଧୀୟ ସମ୍ବିଧାନ ସଂଶୋଧନ ତେବେ ବିଧେୟକ ମଙ୍ଗଳବାର ଲୋକସଭାରେ ଆଗତ ହୋଇଛି। ତେବେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଭାବେ ଜଣାଶୁଣା 129ତମ ସମ୍ବିଧାନ ସଂଶୋଧନ ବିଧେୟକଙ୍କୁ ଆଗତ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ତେବେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିଧେୟକ ଆଗତ ପରେ ଏହା ଉପରେ ବିତର୍କ ଜାରି ରହୁଅଛି। ଏହାକୁ କଂଗ୍ରେସ ତୀବ୍ର ବିରୋଧ କରୁଛି। ପରବର୍ତ୍ତୀ ହେଉଛି, ଆଜି ମହାପ୍ରଭୁଙ୍କର ତେବେ ଦିବା ପହଡ଼ ନୀତି ବନ୍ଦ ରହିବ। ରତ୍ନଭଣ୍ଡାରର ମରାମତି କାମ ଆଜି ବନ୍ଦ ରହିବ। ରତ୍ନଭଣ୍ଡାରର ମରାମତି କାମ ମହାପ୍ରଭୁଙ୍କର ଦିବା ପହଡ଼ ନୀତି ପାଇଁ ବନ୍ଦ ରହିବ ମରାମତି। ଏନେଇ ସୂଚନା ଦେଇଛନ୍ତି ASI ଅଧ୍ୟକ୍ଷ ଡିବି ଗଡ଼ନାୟକ। ତେବେ ମରାମତି ପାଇଁ ପ୍ରାୟ 20 ଫୁଟ ଉଚ୍ଚ ତେବେ ଲୁହା ଭାରା ବନ୍ଧା ହୋଇଛି। ଭାରା ସାହାଯ୍ୟରେ ରତ୍ନଭଣ୍ଡାରର କାନ୍ଥ, ଛାତ, ବିଭିନ୍ନ ତେବେ ଫାଟ ମଧ୍ୟ ବନ୍ଦ କରାଯିବ ସୂଚନା ରହୁଛି। ତୃତୀୟଟି ହେଉଛି, ବନ କର୍ମଚାରୀଙ୍କୁ ବନ୍ଧୁକ ଧରାଇବେ ସରକାର, ଶିକାରୀଙ୍କୁ ଧରିବାକୁ ଲାଗିବ ଏନେଇ ଏକ କ୍ୟାମେରା। ବନ ବିଭାଗ କର୍ମଚାରୀଙ୍କୁ ବନ୍ଧୁକ ଧରାଇବେ ସରକାର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କର ସୂଚନା। ସରକାର ଏନେଇ ଏକ ବିଚାର କରୁଛନ୍ତି। ଶିକାରୀଙ୍କୁ ସାବାଡ଼ କରିବା ପାଇଁ ବନ୍ଧୁକ ଚଲାଇବାର କ୍ଷମତା ମିଳିଥିଲେ ମଧ୍ୟ ବନ କର୍ମଚାରୀଙ୍କୁ ମିଳିନାହିଁ। ତେବେ ବନ୍ଧୁକ ମିଳିନାହିଁ, ଯେଉଁଥିପାଇଁ ଶିକାରୀମାନେ ବନ ବିଭାଗ କର୍ମଚାରୀଙ୍କୁ ଗୁଳି ଚଲାଇବା ପାଇଁ ପଛଉନଥିବା ସୂଚନା ରହୁଛି। ତୃତୀୟଟି ହେଉଛି, ଆର ମାସ ଜାନୁଆରୀରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ଉତ୍କଣ୍ଠ ଓଡ଼ିଶା କନଭେନ୍ସନରେ ହେବେ ସାମିଲ। ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ ମାସରେ ଦୁଇଥର ଓଡ଼ିଶା ଆସିବେ ମୋଦି। ତେବେ ପ୍ରବାସୀ ଭାରତୀୟ ଦିବସ ଓ ଉତ୍କଣ୍ଠ ଓଡ଼ିଶା କନକ୍ଲେଭରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସୂଚନା ଅନୁସାରେ ତେବେ ଆସନ୍ତା ଜାନୁଆରୀ 8, 9 ଓ 10ରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ମୋଦି ଯୋଗ ଦେବେ। ପରବର୍ତ୍ତୀଟି ହେଉଛି, ଆଜିଠାରୁ 3 ଦିନିଆ କୋରାପୁଟ ଓ ମାଲକାନଗିରି ଗସ୍ତରେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜିଠାରୁ 3 ଦିନିଆ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଗସ୍ତ କରିବେ। ଏହି ଗସ୍ତ କାର୍ଯ୍ୟକ୍ରମରେ ସେ କୋରାପୁଟ ଜିଲ୍ଲା ମହୋତ୍ସବ ସେହିପରି ପରବ 2024ରେ ଯୋଗଦେବେ। ଏହା ସହିତ ତେବେ ଶ୍ରୀମତୀ ପରିଡ଼ା ଏହି ଦୁଇ ଜିଲ୍ଲାରେ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗର କାର୍ଯ୍ୟାନ୍ୱୟନ ସମୀକ୍ଷା କରିବେ। ତୃତୀୟଟି ହେଉଛି, ପୁରୀ ପ୍ରକଳ୍ପକୁ ନେଇ ବିଶ୍ୱସ୍ତରୀୟ କରାଇବାକୁ ଉଦ୍ୟମ କରାଯିବ। ପରିକ୍ରମା ପ୍ରକଳ୍ପ ପୁରୁଣା ଡିଜାଇନ୍ ସହିତ କିଛି ନୂଆ ଡିଜାଇନ୍ ହେବ। ଏନେଇ ତେବେ ଡେଇଂ ଡିଜାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଛି, କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆହୁରି କହିଛନ୍ତି, ଲିଙ୍ଗରାଜ ପ୍ରକଳ୍ପ, ପୁରୀ ପ୍ରକଳ୍ପକୁ ବିଶ୍ୱସ୍ତରୀୟ କରାଯିବ। ଏବେ ଯାହା ହୋଇଛି ହୋଇଛି, ତାକୁ ସୁଧାରିବା ପାଇଁ କୁହାଯାଇଅଛି। ତୃତୀୟଟି ହେଉଛି, ପାକିସ୍ତାନ ପୁଣି ଭାଗ ଭାଗ ହେବ। ତେବେ 1971 ଯୁଦ୍ଧକୁ ମନେ ପକାଇଲେ ବିଶେଷଜ୍ଞ। ବାଂଲାଦେଶ ଇତିହାସରେ 16 ଡିସେମ୍ବର ଏକ ବିଶେଷ ମୁହୂର୍ତ୍ତ ରହିଛି। ଏହି ଦିନ ବାଂଲାଦେଶରେ ବିଜୟ ଦିବସ ଭାବେ ପାଳନ କରାଯାଏ, କାରଣ 16 ଡିସେମ୍ବରରେ 1971 ମସିହାରେ ବାଂଲାଦେଶ ମୁକ୍ତି ସଂଗ୍ରାମରେ ପାକିସ୍ତାନୀ ସେନା ପରାସ୍ତ ହୋଇଥିଲା।
ଏହା ବାଂଲାଦେଶକୁ ପାକିସ୍ତାନଠାରୁ ଅଲଗା କରି ଏକ ସ୍ୱାଧୀନ ଦେଶ ହେବାକୁ ବାଟ ପରିଷ୍କାର କରିଥିଲା। ଏବେ ପାକିସ୍ତାନ ପୁଣି ଅଧା ଭାଗ ଭାଗ ହୋଇପାରେ। ହେଉଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଭୋଟିଂରେ ଯୋଗ ଦେଲେନି 20ରୁ ଅଧିକ ଭାଜପା ଏମ୍ପି, ଦଳକୁ ବଡ଼ ଝଟକା। ସଂସଦରେ କାଲି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଗତ କରାଯାଇଛି। ତେବେ ଏଥିପାଇଁ କେନ୍ଦ୍ରରେ କ୍ଷମତାସୀନ ଦଳ ଭାଜପା ନିଜ ଏମ୍ପିମାନଙ୍କୁ ଏକ ହ୍ୱିପ୍ ଜାରି କରିଥିଲା। ଏହା ସତ୍ତ୍ୱେ 20ରୁ ଅଧିକ ଭାଜପା ଏମ୍ପି ସଂସଦରେ ଅନୁପସ୍ଥିତ ରହିଥିଲେ। ତେବେ ହ୍ୱିପ୍ ଜାରି କରିବା ପରେ ବି ଏମ୍ପିମାନେ ଅନୁପସ୍ଥିତ ରହିଥିବାରୁ ଦଳର ହାଇକମାଣ୍ଡ ଅସନ୍ତୋଷ ଅଛନ୍ତି। ପରବର୍ତ୍ତୀ ହେଉଛି, ନୂଆବର୍ଷରୁ ରେଳଯାତ୍ରୀଙ୍କୁ ଲାଗିବ ଝଟକା, ବଢ଼ିବ ଏସି ଶ୍ରେଣୀର ରେଳ ଭଡ଼ା। ନୂଆବର୍ଷରୁ ରେଳଯାତ୍ରୀଙ୍କୁ ଲାଗିବ ଝଟକା, କାରଣ ନୂଆ ବର୍ଷରୁ ଜାନୁଆରୀ 1ରୁ ମହଙ୍ଗା ହେବ ରେଳ ଭଡ଼ା। ତେବେ ଶୀତତାପ ନିୟନ୍ତ୍ରିତ ଶ୍ରେଣୀର ରେଳ ଭଡ଼ାରେ ହେବ ବୃଦ୍ଧି। ରେଳ ଉପରେ ତେବେ ଗଠିତ ସଂସଦୀୟ ଷ୍ଟାଣ୍ଡିଂ କମିଟି ଏହି ପ୍ରସ୍ତାବ ଦେଇଛି। ତେବେ ଅପରପକ୍ଷେ ସାଧାରଣ ଶ୍ରେଣୀର ଯାତ୍ରୀ ଭାବେ ଭଡ଼ା କୌଣସି ବଢ଼ିବ ନାହିଁ, କେବଳ ଏସିର ଭଡ଼ା ବଢ଼ିବ ବୋଲି ସୂଚନା ରହୁଛି। ହେଉଛି, ପାକିସ୍ତାନକୁ ବନ୍ଧୁ ବୋଲି କହୁଥିଲେ ବି ଭିସାମୁକ୍ତ ତାଲିକାରୁ ବାହାର କଲା ଚୀନ। ଚୀନ ଏହାର ଭିସାମୁକ୍ତ ତେବେ ଟ୍ରାନଜିଟ୍ ନୀତିରେ ପରିବର୍ତ୍ତନ କରିଛି ଏବଂ ବର୍ତ୍ତମାନ ଯାତ୍ରୀମାନେ ଏଠାରେ 10 ଦିନ ରହିପାରିବେ। ତେବେ ନ୍ୟାସନାଲ ଇମିଗ୍ରେସନ ଆଡମିନିଷ୍ଟ୍ରେସନ 54 ଦେଶର ନାଗରିକଙ୍କ ପାଇଁ ଭିସା ମାଗଣା ପ୍ରବେଶ ଘୋଷଣା କରିଛି। ଏହି ଦେଶର ନାଗରିକମାନଙ୍କୁ ଦେଶରେ 240 ଘଣ୍ଟା ଅର୍ଥାତ୍ 10 ଦିନ ରହିବା ପାଇଁ ଅନୁମତି ଦିଆଯାଇଛି। ତେବେ ପୂର୍ବରୁ ଏହି ସୀମା 72 ଘଣ୍ଟା ବା 3 ଦିନ ପାଇଁ ଥିଲା। ଏବେ 54 ଦେଶର ଏହି ତାଲିକାରେ ଚୀନ ତାର ସର୍ବୋତ୍ତମ ବନ୍ଧୁ ପାକିସ୍ତାନକୁ ଅନ୍ତର୍ଭୁକ୍ତ କରିନାହିଁ। ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବଡ଼ଦିନ ଓ ନୂଆବର୍ଷରେ ବନ୍ଦ ହେବନି ସ୍କୁଲ, ଲାଗୁ ହେଲା ନୂଆ ନିୟମ। ତେବେ ସାଧାରଣତଃ ଆପଣ ହୁଏତ ଶୁଣିଥିବେ, ତେବେ ପ୍ରବଳ ଶୀତ କୁହୁଡ଼ି ଯୋଗୁଁ ତେବେ ବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରେ ଛୁଟି ଘୋଷଣା କରାଯାଏ। ବିଶେଷ କରି ଖ୍ରୀଷ୍ଟମାସ, ନୂଆବର୍ଷରେ ବିଦ୍ୟାଳୟଗୁଡ଼ିକ ଛୁଟି ରହିଥାଏ। ତେବେ ବାସ୍ତବରେ ବିଦ୍ୟାଳୟଗୁଡ଼ିକରେ ବାର୍ଷିକ ବୋର୍ଡ଼ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏହି ପରୀକ୍ଷା ପରେ ମଧ୍ୟ ସ୍କୁଲ ବନ୍ଦ ହେବ ନାହିଁ। ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଡିସେମ୍ବର 31 ପର୍ଯ୍ୟନ୍ତ ତେବେ ବିଦ୍ୟାଳୟଗୁଡ଼ିକକୁ ଖୋଲା ରଖିବା ପାଇଁ ପଡ଼ିବ। ସାଧାରଣ ଦିନ ପରି ବିଦ୍ୟାଳୟରେ କ୍ଲାସ୍ ସେଇ ହେବ ଏବଂ ପ୍ରାର୍ଥନା କରାଯିବ। ମିଡ୍ ଡେ ମିଲ୍ ମଧ୍ୟ ଦିଆଯିବ, ସୂଚନା ରହୁଛି। ତୃତୀୟଟା ହେଉଛି, ଏଣିକି ରୁଷ ଯିବା ପାଇଁ ଲାଗିବନି ଭିସା, ଭାରତୀୟଙ୍କୁ ମିଳିପାରେ ଭିସା ଫ୍ରି ଟ୍ରାଭେଲ ସୁଯୋଗ। ରାଜଧାନୀ ଉପକଣ୍ଠରେ ପଇତରା ମାରୁଛି ଏହି ଟିମ୍। ଏନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଗଠନ ହୋଇଛି। ନିଜେ ଡିଜିପି ଏହି ଗ୍ରୁପର ଆଡମିନ୍ ଅଛନ୍ତି। ତେବେ ସମସ୍ତ ଥାନାର ଥାନା ଅଧିକାରୀ ମଧ୍ୟ ଏହି ଗ୍ରୁପରେ ରହିଛନ୍ତି। ଏଣିକି ରୁଷ ଯିବାକୁ ଲାଗିବନି ଭିସା, ଭାରତୀୟଙ୍କୁ ମିଳିପାରେ ଭିସା ଫ୍ରି ଟ୍ରାଭେଲ ସୁଯୋଗ। ହେଉଛି, ଦିଲ୍ଲୀ ସମେତ ଦେଶର 17ଟି ସହରରେ 5G ସେବା ଆରମ୍ଭ କଲା ଭୋଡାଫୋନ୍ ଇଣ୍ଡିଆ। ଭୋଡାଫୋନ୍ ଇଣ୍ଡିଆ ଭିଆଇ ଭାରତରେ 5G ସେବା ଆରମ୍ଭ କରିଛି। ଏକ ରିପୋର୍ଟ ମାଧ୍ୟମରେ ଏହି ସୂଚନା ସାମ୍ନାକୁ ଆସିଅଛି। ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତା, ମୁମ୍ବାଇ ଏବଂ ନୂଆଦିଲ୍ଲୀ ସମେତ ଦେଶର 17ଟି ସହରର ତେବେ ସିଲେକ୍ଟ ସର୍କଲରେ ଏହାର 5G ସେବା ଆରମ୍ଭ କରିଥିବା ସୂଚନା ରହୁଛି। ଦ୍ୱିତୀୟଟା ହେଉଛି, ଏସ୍ବିଆଇରେ ପୂରଣ ହେବ ଦମଦାର ପଦବୀ। ଓଡ଼ିଶାରେ ଖାଲି ଅଛି 360ରୁ ଅଧିକ ପଦବୀ। ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ କ୍ୟାରିୟର ବନେଇବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ। ତେବେ ଏସ୍ବିଆଇ ଏକ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି। ତେବେ ଏସ୍ବିଆଇ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ମଧ୍ୟ ଜାଣି ରଖନ୍ତୁ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ 13,700ରୁ ଅଧିକ ପଦବୀ ପୂରଣ କରାଯିବ। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଗ୍ରାଜୁଏସନ୍ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ସବୁ ରାଜ୍ୟ ପାଇଁ ହେବାକୁ ଥିବାବେଳେ ଓଡ଼ିଶାରେ 362 ପଦବୀ ଅଛି। ପରବର୍ତ୍ତୀ ହେଉଛି, ଗ୍ରାହକଙ୍କୁ ଏସ୍ବିଆଇର ଚେତାବନୀ, ହୋଇଯାଆନ୍ତୁ ସାବଧାନ, ନହେଲେ ଭୋଗିବେ ବଡ଼ କ୍ଷତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକଙ୍କୁ ଏକ ଚେତାବନୀ ଦେଇଛି। ତେବେ ଏସ୍ବିଆଇ କହିଛି ଯେ କିଛି କିଛି ମିଛ ତେବେ ଡୁପ୍ଲିକେଟ୍ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗୁଛି। ଏହି ଭିଡ଼ିଓରେ ବ୍ୟାଙ୍କରେ ଜଣେ ଉଚ୍ଚ ଅଧିକାରୀ ଥିବା ଦେଖିବା ପାଇଁ ମିଳୁଛି। ଏହି ଭିଡ଼ିଓ ଗୁଡ଼ିକ କିଛି ତେବେ ନିବେଶ ଯୋଜନାକୁ ପ୍ରୋତ୍ସାହନ କିମ୍ବା ତେବେ ସମର୍ଥନ କରିବା ପାଇଁ ମିଥ୍ୟା ଦାବି କରୁଛନ୍ତି। ତେବେ ବ୍ୟାଙ୍କ କିମ୍ବା ଏହାର କୌଣସି ଅଧିକାରୀ ଏଭଳି ଯୋଜନା ସହିତ ଜଡ଼ିତ ନୁହନ୍ତି ବୋଲି ଏସ୍ବିଆଇ ସ୍ପଷ୍ଟ କରିଅଛି। ଏବେ ବୁଝିପାରୁଥିବେ, ଏଭଳି ଠକେଇରୁ ଦୂରେଇ ରହିବା ପାଇଁ ଏବଂ ଏହି ଭିଡ଼ିଓ ଗୁଡ଼ିକକୁ ଆଦୌ ବିଶ୍ୱାସ ନ କରିବା ପାଇଁ ଏସ୍ବିଆଇ ଲୋକଙ୍କୁ ଚେତାବନୀ ଦେଇଛି। ତୃତୀୟଟି ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା, ଆସିଲା ବଡ଼ ଅପଡେଟ୍। ଯେଉଁ ସବୁ ଚାଷୀ ଭାଇମାନେ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହୁଛି। କାରଣ ସରକାର ଏବେ ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି, ଯାହା ଏବେ ବଡ଼ ସୂଚନା ରହୁଛି। 19ତମ କିସ୍ତି ଟଙ୍କା ମିଳିବ ଅକ୍ଟୋବର 5ରେ। ଯାହା 18ତମ କିସ୍ତି ଟଙ୍କା ରିଲିଜ୍ କରାଯାଇଥିଲା, ଏବେ 19ତମ କିସ୍ତି ପାଇଁ ସବୁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। ଯାହା ବର୍ଷକୁ ତିନୋଟି କିସ୍ତିରେ ପ୍ରତି 4 ମାସରେ ଥରେ ଏହି ଟଙ୍କା ମିଳୁଅଛି। ତେବେ ଅକ୍ଟୋବର 5ରେ ମିଳିଥିବା ବେଳେ ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ, ଲାଷ୍ଟ ଫେବୃଆରୀ ମାସ 5 ତାରିଖ ଭିତରେ ଏହି ଯୋଜନାରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାରେ eKYC କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ। ନୂଆ ଆବେଦନ ଚାଲୁଛି, ଏହି ମାସ ହେଉଛି ଲାଷ୍ଟ। ପରବର୍ତ୍ତୀ ହେଉଛି, ବିଜେଡ଼ିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ, କହିଲେ ପୋଲିସକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲା ପୂର୍ବ ସରକାର। ପୂର୍ବ ତେବେ ସରକାର ପୋଲିସକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଥିଲା ବିଜେଡ଼ି। ତେବେ ରାଜନୈତିକ କାର୍ଯ୍ୟରେ ପୋଲିସକୁ ବ୍ୟବହାର କରିବା ସହିତ ପୁଞ୍ଜିପତି, ବ୍ୟବସାୟୀ ଓ ଅପରାଧୀଙ୍କୁ ସୁରକ୍ଷା ଦେଉଥିଲା ବିଜେଡ଼ି ସରକାର। ହେଲେ ପୋଲିସ କର୍ମଚାରୀଙ୍କର ସମସ୍ୟା ବୁଝୁନଥିଲା। ଏମିତିକି ପୋଲିସ ସଂଘ ଭାଙ୍ଗିବା ସହିତ ନିର୍ବାଚନ ମଧ୍ୟ କରାଇ ଦେଉନଥିଲା, ସୂଚନା ରହୁଛି। ତୃତୀୟଟି ହେଉଛି, ଆପାର୍ଟମେଣ୍ଟ ଲୁଟେରାଙ୍କ ପାଇଁ କଠୋର କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ଗଠନ ହେଲା ଆଣ୍ଟି ଡକାୟତି ସ୍କ୍ୱାଡ୍। ତେବେ ଆପାର୍ଟମେଣ୍ଟ ଲୁଟେରାଙ୍କୁ କମିଶନରେଟ୍ ପୋଲିସର ତେବେ ଆର୍ ପାର୍ ଚ୍ୟାଲେଞ୍ଜ। ତେବେ ରାଜଧାନୀରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ତେବେ 150 ବଛା ବଛା ପୋଲିସଙ୍କୁ ନେଇ ଗଠନ ହୋଇଛି ଟିମ୍। ରାତି ତମାମ ଚେକିଂ, ବ୍ଲାକିଂ ସହିତ ବିଭିନ୍ନ ସ୍ଥାନରେ ନାକା ବନ୍ଦୀ କରୁଛନ୍ତି ଏହି ଟିମ୍। ତେବେ ଡିସିପି ପିନାକୀ ମିଶ୍ରଙ୍କର ନିର୍ଦ୍ଦେଶରେ ଗଠନ ହୋଇଥିବା ଟିମ୍ରେ କିଛି ବନ୍ଧୁକଧାରୀ ଅଫିସର ମଧ୍ୟ ରହିଛନ୍ତି। ରାଜଧାନୀ ଉପକଣ୍ଠରେ ପଇଁତରା ମାରୁଛି ଏହି ଟିମ୍। ଏନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଗଠନ ହୋଇଛି। ନିଜେ ଡିସିପି ଏହି ଗ୍ରୁପର ଆଡମିନ୍ ଅଛନ୍ତି। ସମସ୍ତ ଥାନାର ଅଧିକାରୀ ମଧ୍ୟ ଏହି ଗ୍ରୁପରେ ରହିଛନ୍ତି। ତୃତୀୟଟି ହେଉଛି, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତେବେ 25 ତାରିଖରେ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଏବେ ବଡ଼ ଖବର ପଞ୍ଚାୟତକୁ ଆସିଲା। ଯେଉଁମାନେ ଟଙ୍କା ପାଉନାହାନ୍ତି ପଞ୍ଚାୟତରେ, ଏବେ ସେମାନେ ଅଫିସର ଆସୁଛନ୍ତି, ସେମାନଙ୍କର ଭେରିଫିକେସନ୍ ହେଉଛି, ଫିଜିକାଲ ଭେରିଫିକେସନ୍। ଏହି ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଅପଡେଟ୍। KYC update ଏବଂ OTP ଜରିଆରେ eKYC କରିଥିଲେ ବି ଆପଣମାନେ ପୁଣି ଫିଙ୍ଗର ପ୍ରିଣ୍ଟ ଦେଇ ଆପଣମାନେ KYC କରିବେ। ଆସିଲା ବଡ଼ ଖବର। ତେବେ ସୂଚନା ରହୁଛି କି ହିତାଧିକାରୀଙ୍କର eKYC ହୋଇଥିଲା। ଏଥିସହିତ କିଛି ହିତାଧିକାରୀଙ୍କର ମଧ୍ୟ ଫିଲ୍ଡ ଭେରିଫିକେସନ୍ ହେବାର ଥିଲା। ବର୍ତ୍ତମାନ ଗାଁରେ ଫିଲ୍ଡ ଭେରିଫିକେସନ୍ ଚାଲୁଛି। ଯାଞ୍ଚ ପ୍ରକ୍ରିୟା ଚାଲୁଥିବାରୁ ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖାଯାଇଅଛି। ତେବେ ଡିସେମ୍ବର 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସାରିବା ଆଶା ରହୁଛି। ସବୁ ପ୍ରକାର ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଯଦି ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ତେବେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରନ୍ତୁ। ଯଦି ବାୟୋମେଟ୍ରିକ୍ରେ eKYC ଶେଷ ଦେଖାଉଛି, ଅଚିନ୍ତା ରୁହନ୍ତୁ ଏବଂ OTP ଜରିଆରେ eKYC କରିଥିଲେ ବି ବାୟୋମେଟ୍ରିକ୍ କରନ୍ତୁ।
ତେବେ ବୁଝିପାରୁଥିବେ, ଗାଁରେ ଏବେ ଫିଲ୍ଡ ଭେରିଫିକେସନ୍ ଚାଲିଛି, ସମସ୍ତେ ସହଯୋଗ କରନ୍ତୁ। ଏବେ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟକୁ ଯାଇଥିଲା, ସେମାନେ ଏବେ ପୁଣି ଗାଁରେ ଭେରିଫିକେସନ୍ ହେଉଛି। ଆପଣମାନେ ତୁରନ୍ତ ପତା କରି ସେମାନେ ଆପଣମାନେ ପୁଣି ଆବେଦନ କରନ୍ତୁ, ଯାହାଫଳରେ ଆପଣମାନେ ପୁଣି ଟଙ୍କାଟି ପାଇପାରିବେ। ତେବେ ସୂଚନା ରହୁଛି କି 25 ତାରିଖରେ ମିଳିବ ନାହିଁ, ଜାନୁଆରୀ ମାସ 1ରୁ ନେଇ 7 ତାରିଖ ଭିତରେ ମିଳିବ। ଏଟା ହେଉଛି ଭବିଷ୍ୟବାଣୀ କଲେ ବାବା ଭେଙ୍ଗା, 2025ରେ ଘଟିବ ଏହିସବୁ ଘଟଣା। କ'ଣ ସବୁ ଘଟଣା 2025ରେ ଘଟିବ ଜାଣନ୍ତୁ। ଆସୁଅଛି ନୂଆ ବର୍ଷ 2025। ଏହି ବର୍ଷ ମାନବ ସମାଜ ପାଇଁ ମଙ୍ଗଳମୟ ହେଉ, ଏହା ସମସ୍ତେ କାମନା କରୁଛନ୍ତି। ତେବେ ବାବା ଭେଙ୍ଗା 2025 ବର୍ଷକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ତେବେ କହିଛନ୍ତି, ଏହିସବୁ ଘଟଣା ଘଟିବ 2025ରେ। ବୁଲଗେରିଆର ଏହି 113 ବର୍ଷୀୟ ରହସ୍ୟମୟ ବାବା ଭେଙ୍ଗାଙ୍କର ଅନେକ କଥା ପୂର୍ବରୁ ମଧ୍ୟ ସତ ପ୍ରମାଣିତ ହୋଇଛି। ଏଥର ସେ କହିଛନ୍ତି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ ଓ ବିଜ୍ଞାନର ଯଥେଷ୍ଟ ଅଗ୍ରଗତି ହେବ। ଭବିଷ୍ୟବାଣୀ 1ରେ ହେଉଛି ମେଡ଼ିସିନ କ୍ଷେତ୍ରରେ ଅଗ୍ରଗତି ଘଟିବ। ସେହିପରି ଭବିଷ୍ୟବାଣୀ 2ରେ ପୃଥିବୀକୁ ଆସିବେ ଏଲିୟନ୍। ବାବା ଭେଙ୍ଗା କହିଛନ୍ତି, 2025ରେ ପୃଥିବୀକୁ ଏଲିୟନ୍ ଆସିବେ। ଏ କଥା ଏକ ଆଥଲେଟିକ୍ ତେବେ ମିଟ୍ରେ ଆସି ପହଞ୍ଚିବେ ଏଲିୟନ୍। ତେବେ ଏତେ ସମାନ ଧ୍ୱଂସ ରୂପ ଧାରଣ କରିବେ ଓ ଶାନ୍ତ ଭାବେ ଆସିବେ, ତାହା ସ୍ପଷ୍ଟ କରିନାହାନ୍ତି। ସେହିପରି ନମ୍ବର 3ରେ ହେଉଛି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ। 4ରେ ହେଉଛି ମସ୍ତିଷ୍କର ରହସ୍ୟ ଭେଦିବ ମଣିଷ। ସେହିପରି 5ରେ ଅକ୍ଷୟ ଶକ୍ତିର ନୂଆ ଆବିଷ୍କାର ହେବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।